ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆସୁଛି 8000 ଶିକ୍ଷକ ପଦବୀ। ବନ୍ଧୁ, ଶିକ୍ଷା ମନ୍ତ୍ରୀଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର, ଯେଉଁ ସ୍ୱତନ୍ତ୍ର ସାକ୍ଷାତକାର ହେଇଥିଲା, ସେ ସ୍ୱତନ୍ତ୍ର ସାକ୍ଷାତକାର ଯାଇକି ସମ୍ବାଦ ତରଫରୁ ହେଇଥିଲା। ସେ ବାବଦରେ ସାକ୍ଷାତକାର କରିବା ସହିତ ଏବଂ ଆଗାମୀ ଦିନରେ ଯେଉଁ ଶିକ୍ଷକ ନିଯୁକ୍ତି ଆସୁଛି, ତା ବାବଦରେ ମନ୍ତ୍ରୀ ସ୍ପଷ୍ଟ ଉତ୍ତର ରଖିଛନ୍ତି। ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ କିଛି ଦିନ ପୂର୍ବରୁ ଯେଉଁ ଆପଣଙ୍କ ଦଶମ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଯେଉଁ ପରୀକ୍ଷା କରାଯାଇଥିଲା, ଯେଉଁ ରେଜଲ୍ଟ ବାହାରିଥିଲେ, ସେଥିରେ ରେଜଲ୍ଟ ପିଲାମାନେ ଆଶାରୁ ଅଧିକ, ଯେଉଁଟା ଅନଏକ୍ସପେକ୍ଟେଡ଼ ରେଜଲ୍ଟ କରିଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ହେବା ସହିତ ଖୁସି ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଯେ ଆଜି ପର୍ଯ୍ୟନ୍ତ 2022 ମସିହା ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଏମିତି ରେଜଲ୍ଟ କେବେ ହେଇନଥିଲା। ଏ 2022 ମସିହାର ହେବାର କାରଣ କ'ଣ, ଏ ନେଇ ସମ୍ବାଦର ଯେଉଁ ରିପୋର୍ଟର ଅଛନ୍ତି, ନିଶ୍ଚିତ ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଯାଇଛନ୍ତି ଏବଂ ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର କରିଛନ୍ତି ଏବଂ ରେଜଲ୍ଟ ବାବଦ ସହିତ ଆଗାମୀ ଦିନରେ ଯେଉଁ ଶିକ୍ଷକ ନିଯୁକ୍ତି ଆସୁଛି, ସେ ବାବଦରେ ମଧ୍ୟ ସବିଶେଷ ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଶିକ୍ଷକ ଆସୁଛି, ଯେଉଁ 8000 ଶିକ୍ଷକ ନିଯୁକ୍ତି, ଏଇଟା ଆପଣଙ୍କର ଜେଟି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ନା ସିଏସ୍ଟି, ଏଇଟା ସସ୍ପେନ୍ସ ଅଛି। ଭିଡ଼ିଓ କଣ୍ଟିନ୍ୟୁ କରିବେ, ମୁଁ ଆପଣଙ୍କୁ ଲାଷ୍ଟକୁ କ୍ଲାରିଫାଇ କରିବି। କିନ୍ତୁ ପୁଣି ଥରେ କହିବି, ଯଦି ପ୍ରଥମ ଥର ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ବନ୍ଧୁ, ଆପଣମାନେ ଜାଣିଥିବେ ଯେଉଁ ଆପଣଙ୍କ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ବନ୍ଧୁ, ଆପଣମାନେ ସ୍ପଷ୍ଟ ଏଠି ଦେଖିପାରୁଥିବେ, ଯେଉଁଟାକି ରବିବାର ଜୁଲାଇ 10, ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପିଲାଙ୍କ ପାସ୍ ହାରକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହୋଇଛି। ଏହି ପରିପ୍ରେକ୍ଷୀରେ ତାଙ୍କ ସହ ରବିବାର ସମ୍ବାଦ ତରଫରୁ କ୍ଷେତ୍ରବାସୀ ନାୟକ, ଯେଉଁ ରିପୋର୍ଟର ଅଛନ୍ତି, ସମ୍ବାଦ ରିପୋର୍ଟର, ସେ ଭିଜିଟ୍ କରିଛନ୍ତି। ଭିଜିଟ୍ କଲା ପରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ସବିଶେଷ ଉତ୍ତର ଦେଇଛନ୍ତି। ଆମେ ସେ ଦଶମ ରେଜଲ୍ଟ ଉପରେ ଆମର ମୁଖ୍ୟ ଲକ୍ଷ୍ୟ ନୁହେଁ। ଆମର ମୁଖ୍ୟ ଲକ୍ଷ୍ୟ ଯେଉଁ ଶିକ୍ଷକ ନିଯୁକ୍ତି କେତେ କ'ଣ ଆସିବ। ନିଶ୍ଚିତ ଭାବରେ ଆପଣ ତଳେ ଦେଖିପାରୁଥିବେ ଟ୍ୟାଗ୍ ଲାଇନ୍, ଖାଲି ପଡ଼ିଥିବା ସବୁ ଶିକ୍ଷକ ପଦବୀ ପୂରଣ ହେବ, ଯାହାକି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। କିନ୍ତୁ ଏ ଜାଗାରେ ପ୍ରଶ୍ନ ଉଠୁଛି, ଯେଉଁ ଖାଲି ଥିବା ସବୁ ଶିକ୍ଷକ ପଦବୀ ପୂରଣ ହେବ, ସେଟା ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ନା ଆପଣଙ୍କର CST, high school teacher recruitment ନା ଜୁନିୟର ଟିଚର ରିକ୍ରୁଟମେଣ୍ଟ? ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଖବର ଜାଣିବା। ଭିଡ଼ିଓଟୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଆପଣମାନେ ଦେଖିପାରୁଥିବେ ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ଏଇ ଜାଗାରେ ପ୍ରଶ୍ନ କରାଯାଇଛି। ପଦକ୍ଷେପ ନେଲା ପରେ ଶିକ୍ଷାର ଗୁଣାତ୍ମକ ମାନ ପାଇଁ ଆପଣ ମନ୍ତ୍ରୀ ସ୍ୱତନ୍ତ୍ର ଭାବେ ନିଜର ଉପସ୍ଥାପନ କରିଛନ୍ତି, ଯାହାକି ଟିକେ ବ୍ଲର୍ ହେଉଛି। ମୁଁ ଆଉ ଗୋଟେ ଇମେଜ୍ ଦେଖାଉଛି, ଟିକେ ରୋଟେଟ୍ ହେଇପାରେ, କିନ୍ତୁ ଆପଣମାନେ କମ୍ପ୍ଲିଟ୍ ଦେଖିବେ, ଆପଣ ସବୁ ଇନଫର୍ମେସନ୍ ହିଁ ଜାଣିପାରିବେ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇମେଜଟି, ଆପଣ କ'ଣ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ଏ ଜାଗାରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି ପଢ଼ଉଛି, ଆପଣ ଶୁଣନ୍ତୁ। ନିଶ୍ଚିତ ଭାବରେ ରୋଟେଟ୍ ଅଛି, ଆପଣ ଶୁଣି ନିଅନ୍ତୁ। ତ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ଏହାକୁ ପ୍ରଶ୍ନ କରିଛନ୍ତି ରିପୋର୍ଟର। ଯେଉଁ ରିପୋର୍ଟର ଭାଇ ଆମର ଯାଇଥିଲେ, ମାନ୍ୟବର ଶିକ୍ଷାମନ୍ତ୍ରୀ ଭେଟିଥିଲେ। ଶିକ୍ଷାମନ୍ତ୍ରୀ ନିଜର ଏଠି ବକ୍ତବ୍ୟ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ଏବେ ଆଉ ଠିକା ନିଯୁକ୍ତି ନାହିଁ, ଏହାକୁ ପ୍ରାଥମିକ ନିଯୁକ୍ତି, ଯେଉଁ ଇନିସିଆଲ୍ ଆପଏଣ୍ଟିସ୍ କରାଯାଇଛି ବୋଲି କୁହାଯାଇଛି। 6 ବର୍ଷ ଶେଷ, 6 ବର୍ଷ ଶିକ୍ଷକତା କଲା ପରେ ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ମିଳୁଥିଲା, କିନ୍ତୁ ଏବେ ନୁହେଁ, ତା 3 ବର୍ଷରୁ ଯାହାକି ମାନ୍ୟତା ମିଳିବ। ତତ୍ସହିତ ଆମେ ନିଯୁକ୍ତି ବାବଦରେ କଥା ହେବା। ବର୍ଷେ ପୂର୍ବରୁ ହାଇସ୍କୁଲରେ 7000 ଶିକ୍ଷକ ନିଯୁକ୍ତି ଦିଆଯାଇଛି, ଆଉ 11,000 ଶିକ୍ଷକ ନିଯୁକ୍ତି ପାଇଁ ଆପଣ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ବିଜ୍ଞପ୍ତିରେ ପରୀକ୍ଷା ଚାଲିଛି। କିନ୍ତୁ ଏଠାରେ କହିଛନ୍ତି, କିନ୍ତୁ କେତେକ ପରୀକ୍ଷାର୍ଥୀ ହାଇକୋର୍ଟରେ ମାମଲା ରୁଜୁ କରିଥିବାରୁ ନିଯୁକ୍ତି ପ୍ରକ୍ରିୟା ଅଟକିଛି। ଏହି ମାମଲା ଶୁଣାଣି ଶେଷ ହୋଇସାରିଛି, କିନ୍ତୁ ରାୟ ସଂରକ୍ଷିତ ରହିଛି। ହାଇକୋର୍ଟ ରାୟ ଆସିଲା ପରେ ନିଯୁକ୍ତି ଦିଆଯିବ। ନିଶ୍ଚିତ ଭାବରେ ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆପଣ ବାହାରିଥିଲା 11,000 କେତେ ପୋଷ୍ଟ, ତାର ଯେଉଁ ରେଜଲ୍ଟ ଆଜି ପର୍ଯ୍ୟନ୍ତ ବାହାରିଛି, ଅଥଚ ଆପଣଙ୍କର ଜଏନିଂ ଲେଟର୍ ଆସୁନାହିଁ ବା ଫାଇନାଲ୍ ମେରିଟ୍ ଲିଷ୍ଟ ଆସୁନାହିଁ, because ଆପଣ କିଛି ପିଲା ହାଇକୋର୍ଟ କରିଥିଲେ। କିନ୍ତୁ ଏଠାରେ ପୁରା ସ୍ପଷ୍ଟ ଲେଖା ହେଇଛି ଯେ ଆଗାମୀ ଦିନ ଯେଉଁ ନିଯୁକ୍ତି ଆସିଛି, ଆପଣ ଦେଖନ୍ତୁ, ଏହାପରେ ଆଉ 8000, ଆପଣ ଦେଖନ୍ତୁ ଏ ଜାଗାରେ ଆଉ ପରେ ଆଉ 8000, ପୁରା ଭଲ ଭାବରେ ଦେଖନ୍ତୁ, ଏହାପରେ ଆଉ 8000 ଶିକ୍ଷକ ନିଯୁକ୍ତି ପାଇଁ, 8000 ଶିକ୍ଷକ ନିଯୁକ୍ତି ପାଇଁ ଆପଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ଶିକ୍ଷକ ନିଯୁକ୍ତି ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ଓ ଖାଲି ପଦବୀ ଗୁଡ଼ିକୁ ସବୁ ଫିଲ୍ଅପ୍ କରିବା ପାଇଁ ନିଶ୍ଚିତ ଭାବରେ ବିଧିବଦ୍ଧ ପ୍ରୟାସ କରୁଛନ୍ତି। କିନ୍ତୁ ବନ୍ଧୁ, ଏଠି ଆମର ପ୍ରଶ୍ନ ଉଠେ, ଯେଉଁ 8000 ଶିକ୍ଷକ ନିଯୁକ୍ତି ଆସୁଛି, ଯେଉଁ 8000 ଅପକମିଂ ଶିକ୍ଷକ ନିଯୁକ୍ତି, ମୋ ଜାଣିବା ଅନୁସାରେ ସିଏସ୍ଟିର ପାଖାପାଖି 6000 ନିଯୁକ୍ତି ଆସିବା କଥା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ 8000 ସିଏସ୍ଟିର ଆପଣଙ୍କର 6000 ନିଯୁକ୍ତି, ଏଟା ଆପଣଙ୍କର ଟୋଟାଲି ଫାଇଲ୍ ପୁରା ଆପଣ ଅଲରେଡ଼ି ଫାଇଲ୍ ଫିକ୍ସ ହେଇସାରିଛି, ଆପଣଙ୍କର 6000 ସିଏସ୍ଟି ନିଯୁକ୍ତି ଆସିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ 8000 ଯେଉଁ ନିଯୁକ୍ତି ଆସିବ, ଯେଉଁ 8000 ନିଯୁକ୍ତି ଆସୁଛି, ଏଇଟା କେଉଁ କ୍ଷେତ୍ରରେ?
CST କ୍ଷେତ୍ରରେ ନା ଜେଟି କ୍ଷେତ୍ରରେ? ଜେଟି ନା CST, ଏଇଟା ସସ୍ପେନ୍ସ ସମସ୍ତଙ୍କର ଅଛି। କିନ୍ତୁ ଆମେ ବି କନଫ୍ୟୁଜ୍ କ'ଣ ହେବ। କିନ୍ତୁ ଏଠି ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆମେ ଯାହା ଜାଣିଥିଲି, ଯେଉଁ ଫାଇଲ୍ ବା ଯେଉଁ ଶିକ୍ଷକ ନିଯୁକ୍ତି ଆଗାମୀ ଦିନରେ ଆସୁଛି, ଯେଉଁଟା ଥାର୍ଡ଼ ଫେଜ୍ CST, ଆପଣଙ୍କର 6000 ଆସୁଛି, ନୁହେଁ କି 8000। କିନ୍ତୁ ଏଠାରେ ସ୍ୱତନ୍ତ୍ର ସାକ୍ଷାତକାରରେ ମନ୍ତ୍ରୀ 8000 କହିଛନ୍ତି। ନିଶ୍ଚିତ ଭାବରେ ଏହା ଆପଣଙ୍କର ଜେଟି ହେଇପାରେ କିମ୍ବା CST ହେଇପାରେ, ଏହା ସସ୍ପେନ୍ସରେ ଅଛି। କିନ୍ତୁ ଯାହା ବି ହେଉ, ଓଡ଼ିଶାରେ ଜେଟି ଆସିବାଟା ନିହାତି ଦରକାର। ସେ 8000 ଜେଟି ହେଉ, ସମସ୍ତେ ଏହା ଭାବନ୍ତୁ ଯେ ସେଇ 8000 ଜେଟି ହେଉ ବା ନିଜର ଆଶା ପୂରଣ ହେଉ। ସମସ୍ତଙ୍କୁ ଗୋଟେ କଥା କହି ଭଗବାନ ପ୍ରାର୍ଥନା କରନ୍ତୁ, ସେଇ 8000ଟା ଜେଟି ନେଇଯାଉ, ଜେଟି ରୂପ ନୁହେଁ କି CST। ବନ୍ଧୁ, ଆପଣମାନେ ବହୁତ ଦିନରୁ ଅପେକ୍ଷା କଲେଣି ଯେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ଆପଣ ଗୋଟେ ଦିନ ପୂର୍ବରୁ ମୁଁ ପକାଇଥିଲି ଲେଟର୍ ସହିତ, ଅଲରେଡ଼ି ଆପଣ ଷ୍ଟାର୍ଟ ହେଇସାରିଛି। ଆଉ ଗୋଟେ କଥା ବନ୍ଧୁ, ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟରେ ବହୁତ ଅଳ୍ପ ସଂଖ୍ୟକ, ଏଇ ଯେଉଁ 8000 ପୋଷ୍ଟ କହିଲି, ହୁଏତ ଏଇଟା ଜେଟି ହେଇପାରେ କି ନ ହେଇପାରେ। ଯାହା ବି ହେଉ, ଆପଣଙ୍କ ବହୁତ କମ୍ ଲିମିଟେଡ଼ରେ ସିଟ୍ ଆସିବ, ଯାହାକି କମ୍ପିଟିସନ୍ ବହୁତ ଠୁ କରତେ, ବହୁତ କମ୍ପିଟିସନ୍ କରତେ ପଡ଼ିବ। ନିଶ୍ଚିତ ଭାବରେ ସିଲାବସ୍, ଜେଟିର ସିଲାବସ୍ ଅଲରେଡ଼ି ଆଭେଲେବୁଲ୍ ହେଇସାରିଛି, ଯାହାକି ମୋ ପାଖରେ ଅଛି। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ପକାଇବି ସିଲାବସ୍ ପାଇଁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ରହୁଛୁ, thank you.